ବ୍ଲକ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ଜରିଆରେ ଆମେ ପାଖାପାଖି 1000ଟି SHG group, ଯେଉଁଥିରେ କି ଆମର 10,000 ମହିଳା ସଂଶ୍ଳିଷ୍ଟ ଅଛନ୍ତି ବା ସଂସ୍କୃତ ଅଛନ୍ତି, ସେମାନଙ୍କୁ ଆମେ CIF ଏବଂ ବ୍ୟାଙ୍କ ଋଣ ଜରିଆରେ ପାଖାପାଖି ଆମେ 20 କୋଟି ଟଙ୍କା ଆମେ ତାଙ୍କୁ ପ୍ରଦାନ କରୁଛୁ ଏଇ ଆର୍ଥିକ ବର୍ଷରେ। ପୁଣି ଆଉ 3 ମାସ ବାକି ରହିଛି ଆର୍ଥିକ ବର୍ଷ ପାଇଁ। ସେଇଗୁଡ଼ାକୁ ପୁଣି ଆମେ ଯେତେ ଜଣ ମହିଳା SHG ଅଛନ୍ତି, ସେମାନଙ୍କୁ ପୁଣି ବ୍ୟାଙ୍କ ଜରିଆରେ ଆମେ ଋଣ ପ୍ରଦାନ କରିକି ତାଙ୍କୁ କେମିତି ସ୍ୱାବଲମ୍ବୀ କରାଇବୁ, ସେ ଦିଗରେ ପ୍ରଚେଷ୍ଟା ରହିବ।
ସାର୍, ସେମାନଙ୍କୁ ଗାଇଡ଼ କରାଯିବ କି ପରବର୍ତ୍ତୀ ସମୟରେ ପଇସା ଦିଆହେଲା ଯେହେତୁ?
ନିଶ୍ଚିତ ଭାବରେ ସେମାନଙ୍କୁ ଯେଉଁ ଋଣ ଦିଆହେଇଛି, ତାକୁ କିପରି ସୁବିନିଯୋଗ କରିକି ତାଙ୍କର ଆର୍ଥିକ ସୁଦୃଢ଼ତା କରିପାରିବେ, ସେ ଦିଗରେ ଆମେ ଆମର OLM ଜରିଆରେ ସେମାନଙ୍କୁ ବିଭିନ୍ନ ସମୟରେ ସରକାରଙ୍କର ଯେଉଁ ବାର୍ତ୍ତା ରହିଛି, ସେଗୁଡ଼ାକ ବି ଜଣାଇବୁ ଏବଂ ସେମାନେ କେମିତି ଆଉ ଟିକେ ଅଧିକ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବେ, ସେ ଦିଗରେ ଆମେ ପ୍ରଚେଷ୍ଟା କରିବୁ।
ଆଭିମୁଖ୍ୟ ରହିଛି।
ଆଜ୍ଞା, ପ୍ରଥମ କିନା ଏଇଟା ବିଜୁବାବୁ ସବୁବେଳେ ଚାହିଁଥିଲେ ଯେ ମହିଳାମାନେ ଆଗକୁ ଆସନ୍ତୁ। ସିଏ ଆରମ୍ଭ କରିଥିଲେ, କିନ୍ତୁ ରହିପାରିଲେନି। ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇଟା ଆଗକୁ ନେଲେ। ନେଇକି ଆଜି 50 ଭାଗ ମହିଳାମାନଙ୍କୁ ସବୁଟାରେ ରିଜର୍ଭେସନ୍ ଦେଇଛନ୍ତି। ତା ସଙ୍ଗେ ସଙ୍ଗେ ସେମାନଙ୍କୁ ଏ ଋଣ ପ୍ରଦାନ କଲେ, କାହିଁକିନା ଯେହେତୁ କି ସେମାନେ ବି ନିଜକୁ ନିଜ କନଫିଡେନ୍ସ ପାଇବେ ଆଉ ତାଙ୍କର ଯେଉଁ ଦକ୍ଷତାକୁ ସେମାନେ ଆଗକୁ ଆଣିପାରିବେ। ଏଇଥିପାଇଁ ବୋଲିକି ନବୀନ ପଟ୍ଟନାୟକର ଏଇଟା ଗୋଟେ ପ୍ରୟାସ।
ମ୍ୟାଡ଼ାମ୍, ମେସେଜ କ'ଣ ରହିବ ମା ମାନଙ୍କୁ ଯେ ଋଣ ନେଲେ ସେମାନେ କେମିତି କାମରେ ଲଗେଇବେ, ସ୍ୱାବଲମ୍ବୀ ହେଇପାରିବେ?
ଆଜ୍ଞା, ଶୁଣନ୍ତୁ, ମହିଳାମାନେ ଋଣ ନେଇଛନ୍ତି ଆଉ ଆମେ ଦେଖୁଛୁ ସେମାନେ ଏଇ କେନ୍ଦ୍ର ଇଏରେ ସେମାନେ ଭଲ କରୁଛନ୍ତି, ବିଭିନ୍ନ ପ୍ରକାର କାମ କରୁଛନ୍ତି ଏବଂ ତାକୁ ଆଗକୁ ନେବା ଲାଗି ବି ତାଙ୍କର ଇଚ୍ଛା। ତେଣୁକରି ମୁଖ୍ୟମନ୍ତ୍ରୀ ଏଥର ତାଙ୍କର ଆମାଉଣ୍ଟଟାକୁ ବି ବଢ଼େଇଛନ୍ତି।